ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବେସିକ୍ ଟୁ ଆଡ଼ଭାନ୍ସ ପେଡାଗୋଜି ସିରିଜ୍ର ଏ ନୂତନ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଅନୁକରଣ ମାଧ୍ୟମରେ ଶିକ୍ଷଣ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ଇଏ ହେଉଛି ପିଲାମାନେ କିପରି ଶିଖିଥାନ୍ତି ତାର ଏକ ନୂତନ ଚାପ୍ଟର। ସାଧାରଣତଃ ଆପଣ ଜାଣିଛନ୍ତି ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ, ପ୍ରମାଦ, ଏଇ ଯେଉଁ ସବୁ ଶିକ୍ଷଣର ପ୍ରକାରଭେଦ ରହିଛି, କିଭଳି ଭାବରେ ଶିଖନ୍ତି ତା ପ୍ରକ୍ରିୟାକୁ, ସେଇ ପ୍ରକ୍ରିୟା ମଧ୍ୟରୁ ଅନୁକରଣ ଏକ ଅନ୍ୟତମ ପ୍ରକ୍ରିୟା। ସାଧାରଣତଃ ଯଦି କେତେବେଳେ ବି ଆପଣଙ୍କୁ କିଏ ପଚାରନ୍ତି ଯେ ଏଇ ଅନୁକରଣ କ'ଣ, ଅନୁକରଣ ଶବ୍ଦଟିର ଅର୍ଥ କ'ଣ, କିଛି ମାନେ ମନକୁ ଆସିବ ଫାଷ୍ଟ କଥା ହେଲା ଇଂଲିଶ ୱାର୍ଡ଼ଟି କ'ଣ ନା ଇମିଟେସନ୍। ଇମିଟେସନ୍, ଆପଣ ଏଇ ୱାର୍ଡ଼ଟାକୁ ପେଡ଼ାଗୋଜିରେ ବହୁତ ଥର ଶୁଣିଥିବେ। ଇମିଟେସନ୍ କ'ଣ, ଅନୁକରଣ କ'ଣ? ଯେତେବେଳେ ଆମେ ଅନ୍ୟ ଜଣଙ୍କର କାର୍ଯ୍ୟକୁ ନକଲ କରୁଛନ୍ତି ବା ଅନ୍ୟ ଜଣଙ୍କର କାର୍ଯ୍ୟକୁ କପି କରୁଛନ୍ତି, ସେ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି ବା ବ୍ୟବହାର କରୁଛନ୍ତି ବା ନିଜର କାର୍ଯ୍ୟ କରୁଛନ୍ତି, କ୍ରିୟା ଦେଖାଉଛନ୍ତି, ଆମେ ସେଇ କ୍ରିୟାଟାକୁ ଅବିକଳ ନକଲ କରୁଛନ୍ତି, ସେଇଟାକୁ କ'ଣ କୁହାଯିବ? ଅନୁକରଣ। ବର୍ତ୍ତମାନ ୟାର ଯଦି ପ୍ରପର ଡେଫିନେସନ୍ ଆପଣ ସଂଜ୍ଞା ଆପଣ ଖୋଜିବେ, ତାହେଲେ ହେଉଛି ଅନୁକରଣର ଅର୍ଥ ହେଉଛି ଅନ୍ୟ ଜଣଙ୍କର ଅଭ୍ୟାସ କାର୍ଯ୍ୟକଳାପ ନକଲ କରି ନିଜେ ଅନ୍ୟକୁ ପ୍ରଦର୍ଶନ କରିବା। ବୁଝିହେଲା? ଯେତେବେଳେ ଅନ୍ୟର ଆମେ କାର୍ଯ୍ୟକଳାପକୁ ନକଲ କରୁଛନ୍ତି ତାକୁ କୁହାହେବ କ'ଣ? ଅନୁକରଣ। ତେଣୁ ଏଇ ଯେଉଁ ଅନୁକରଣର ଗୋଟେ ବେସିକ୍ ସିମ୍ପଲ୍ ପ୍ରିନ୍ସିପଲ୍ ଅଛି ନା କ'ଣ ନା, ଆମକୁ ଯେଉଁ କାର୍ଯ୍ୟ ଭଲ ଲାଗିଲା, ଆମକୁ ଯେଉଁ କାର୍ଯ୍ୟଟା ଭଲ ଲାଗେ ଆମେ ସାଧାରଣତଃ ସେଇ କାର୍ଯ୍ୟଟାକୁ ହିଁ କରନ୍ତି। ଯେଉଁ କାର୍ଯ୍ୟ ଆମକୁ ଭଲ ଲାଗିବନି ସେ ଜାଗା କାର୍ଯ୍ୟକୁ ଆମେ କେବେ ବି ଅନୁକରଣ କରିନଥାନ୍ତି। ବୁଝିଗଲା? ଏ ଛୋଟିଆ ସିମ୍ପଲ୍ ପ୍ରିନ୍ସିପଲ୍ଟେ ଇଏ। ବର୍ତ୍ତମାନ ଆମେ ଯଦି ଆଲୋଚନା କରିବା ଅନୁକରଣର ପ୍ରକାରଭେଦ, ସାଧାରଣତଃ ଆପଣ ଦେଖିବେ ଯେତେବେଳେ ଆଜି ଯେମିତି ଜଣେ ସାଙ୍ଗଙ୍କ ସହ ଆଲୋଚନା କଲାବେଳେ ସିମ୍ପାଥି ଆଉ ଏମ୍ପାଥି ଉପରେ ଟିକେ ଆଲୋଚନା ଚାଲିଥିଲା। ସେଇ ସିମ୍ପାଥିର ଓଡ଼ିଆଟା ହେଲା ସହାନୁଭୂତି। ବୁଝିହେଲା? ସହାନୁଭୂତି ସିମ୍ପାଥି ବୋଲି କୁହାଯାଏ। ଏଇଠି ଯେଉଁ ଶବ୍ଦଟି ରହିଛି ବୋଲି ମୋର ମନେ ପଡ଼ିଗଲା, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ତାକୁ ଅନୁକରଣ, ଚିନ୍ତାଧାରା ଓ ଭାବନାକୁ ଅନୁକରଣ କଲେ ତାକୁ ଉପଦେଶ ଗ୍ରହଣ ଓ ଅନୁଭବକୁ ଅନୁସରଣ କଲେ ତାହାକୁ ସହାନୁଭୂତି ପ୍ରଦର୍ଶନ କୁହାଯାଏ। ତିନିଟା ଅଲଗା ଅଲଗା ଜିନିଷ, ଅନୁକରଣ, ଉପଦେଶ ଗ୍ରହଣ ଆଉ ଅନୁଭବକୁ ଅନୁସରଣ, ସହାନୁଭୂତି ପ୍ରଦର୍ଶନ, ଏ ତିନିଟା ଅଲଗା ଅଲଗା ଜିନିଷ। ସିମ୍ପାଥି ଆଉ ଏମ୍ପାଥି। ସିମ୍ପାଥିରେ ସାଧାରଣତଃ ଆପଣ କ'ଣ କରିଥାନ୍ତି, ଜଣେ ମନ ଦୁଃଖରେ ଅଛି, ହୁଏତ କୌଣସି ବି କାରଣରୁ ମନ ଦୁଃଖରେ ସିଏ ବସିଛି, କୌଣସି ନିଜ ଟଙ୍କା ଏପଟ ସେପଟ ହେଇଯାଇଛି କି କ'ଣ ହେଇଯାଇଛି, ମନ ଦୁଃଖରେ ସିଏ ବସିଛି। ଆପଣ ତ ତାକୁ ବୁଝେଇବାକୁ ଯାଉଛନ୍ତି, ଆପଣ ନିଜକୁ ଏମିତି ଦେଖାଉଛନ୍ତି କି ହଁ ତୋ ଦୁଃଖରେ ମୁଁ ଦୁଃଖୀ ଅଛି, ସେଇଟାକୁ କ'ଣ କୁହାଯାଏ? ସିମ୍ପାଥି। କିନ୍ତୁ ଯଦି ଆପଣ ପ୍ରକୃତରେ ତା ଦୁଃଖଟାକୁ ବୁଝିପାରୁଥିବେ, ଆପଣଙ୍କ ଅନ୍ତରାତ୍ମାରୁ ହିଁ ସେ ଦୁଃଖଟା ଆସିବ, ଆପଣଙ୍କୁ ଅନ୍ୟକୁ ଦେଖେଇବାକୁ ପଡ଼ିବନି। କଥା ବୁଝିପାରୁଛନ୍ତି ତ? ଯେତେବେଳେ ଆମେ ଅନ୍ୟକୁ ଜଣେଇବାକୁ ଚାହୁଁଛନ୍ତି ଯେ ଆମେ ତୋ ଦୁଃଖରେ ଦୁଃଖୀ ଅଛୁ, ସେତେବେଳେ ସେଟାକୁ ସିମ୍ପାଥି କୁହାହେବ। ଯେତେବେଳେ ନୁହେଁ ସେତେବେଳକୁ ଏମ୍ପାଥି ବୋଲି। ଯେତେବେଳେ ଆମେ ଅନ୍ତରାତ୍ମାରୁ ଆମର ଦୁଃଖଟାକୁ ଦେଖେଇବାକୁ, ଦୁଃଖ ଦେଖେଇବାକୁ ହିଁ ଚାହୁଁନାହାନ୍ତି, ଅନ୍ତରାତ୍ମାରୁ ଦୁଃଖଟା ଆସୁଛି, ସେଟାକୁ ଏମ୍ପାଥି ବୋଲି କୁହାଯାଏ। ସେ କଥା ଆମର ନୁହେଁ। ସେଇ ଯେଉଁ ସିମ୍ପାଥିରେ ଯେଉଁ ଥିଲା ସହାନୁଭୂତି କି ପ୍ରଦର୍ଶନ କ'ଣ, ଅନୁଭବକୁ ଅନୁସରଣ କଲେ ତାକୁ କ'ଣ ଫିଲ୍ ହେଉଛି, ଆମେ ତା ସିଏ ବର୍ତ୍ତମାନ ମନ ଦୁଃଖରେ ଅଛି ତ ଆମେ ତାହେଲେ ମନ ଦୁଃଖରେ ରହିବା, ସିଏ ଯଦି ହସୁଛି ଆମେ ତାକୁ ଦେଖିକି ହସିବା, କିନ୍ତୁ ଆମ ମନରେ ହସର କିଛି ଉଦ୍ଦେଶ୍ୟ ନାହିଁ। ଏଇଟା ହେଲା ଗୋଟେ ଟାଇପ୍ସ। ଆଉ ଗୋଟେ ହେଲା ଉପଦେଶ ଗ୍ରହଣ। ଯଦି କିଏ ତାଙ୍କର କ'ଣ ଥିଙ୍କିଙ୍ଗ କି ତାଙ୍କର କିଛି ଆମର ଏଟାକୁ କ'ଣ କୁହାଯାଏ ଆଇଡ଼ିଓଲୋଜି, ସେ ଜିନିଷଟାକୁ ଆମକୁ ସେୟାର କଲେ, ସେ ଜିନିଷଟାକୁ ଆମେ ଯେତେବେଳେ ଗ୍ରହଣ କରୁଛନ୍ତି ସେଟାକୁ ଉପଦେଶ ଗ୍ରହଣ ବୋଲି କୁହାଯାଏ। ଆଉ ଗୋଟେ ହେଲା ଅନୁକରଣ, ନର୍ମାଲ ଯେଉଁ ଜିନିଷଟି କାର୍ଯ୍ୟଟାକୁ ଯେତେବେଳେ ଅବିକଳ ଭାବରେ କରାଯାଏ, ନକଲ କରାଯାଏ, ସେଟାକୁ ଅନୁକରଣ ବୋଲି କହିବା। ଇଏ ଥିଲା ସିମ୍ପଲ୍ ତାର ଟାଇପ୍ସରା। ପରୀକ୍ଷାରେ ଆସିଥିଲା ଡ୍ରେଭର ଆଉ MC ଡାଉଗଲ, କେବେ ବି କନଫ୍ୟୁଜ୍ ହେବେନି। ଡ୍ରେଭର ଆଉ MC ଡାଉଗଲ ସର୍ବଦା ଅନୁକରଣର ଟାଇପ୍ସରା କହିଥିଲେ।
ବୁଝିହେଲା? ସେ ଅନୁକରଣର କ'ଣ କହିଥିଲେ ଟାଇପ୍ସ। ପ୍ରଥମ କଥା ହେଲା ଜ୍ଞାତ ଅନୁକରଣ। କ'ଣ ଜ୍ଞାତ ଅନୁକରଣ ନା, ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ଜାଣି ଶୁଣିକି କାହାର କାର୍ଯ୍ୟକୁ ଅବିକଳ ନକଲ କରୁଛନ୍ତି। ଆପଣଙ୍କର ତ କିଏ ଜଣେ ଆଇଡ଼ିଆଲ୍ ଥିବେ ନା। ଭାବି ନିଅନ୍ତୁ କୌଣସି ଫିଲ୍ମ ଷ୍ଟାର ହୁଅନ୍ତୁ ବା କୌଣସି ପଲିଟିସିଆନ୍ ହୁଅନ୍ତୁ ବା ଏମାନଙ୍କୁ ଛାଡ଼ି ଦେଇକି କୌଣସି ଟିଚର୍ ହୁଅନ୍ତୁ, କୌଣସି ସାଇଣ୍ଟିଷ୍ଟ ହୁଅନ୍ତୁ, କିଏ ତ ଆପଣଙ୍କ ଜଣଙ୍କର ଆଇଡ଼ିଆଲ୍ ଥିବେ। ସେଇ ଯେଉଁ ଆଇଡ଼ିଆଲ୍କୁ ଆପଣ ଦେଖିକି ଯେଉଁ ଜିନିଷଟି କରୁଛନ୍ତି ନା, ସେଇଟାକୁ କ'ଣ କୁହାଯିବ? ଜ୍ଞାତ ଅନୁକରଣ। ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ ଜ୍ଞାତ ଅନୁକରଣ ବୋଲି କୁହାଯାଏ। ସେ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀ, ଅଧ୍ୟାପନା, ଭାଷଣ, ଅଭିନୟ, ସଙ୍ଗୀତ କ୍ଷେତ୍ରରେ ଏ ପ୍ରକାର ଅନୁକରଣ ଦେଖିବାକୁ ମିଳେ। ବହୁତ ଥର ଦେଖିବାକୁ ମିଳୁଥିବ। ସାଧାରଣତଃ ଏବେ ଲାଟେଷ୍ଟ ଆମର ଜଣେ କଣ୍ଠଶିଳ୍ପୀ ଚାଲି ଯାଇଥିଲେ, ହ୍ୟୁମାନ ସାଗର। ବହୁତ ଲୋକ ତାଙ୍କ ଭଳି ହେବାକୁ ଚାହୁଁଛନ୍ତି ବା ଏମିତି ତାଙ୍କୁ କପି କରିବାକୁ ଚାହୁଁଛନ୍ତି। କ'ଣ ପାଇଁ କପି କରିବାକୁ ଚାହୁଁଛନ୍ତି ନା, ସିଏ ସେ ଷ୍ଟାଣ୍ଡାର୍ଡ଼ର ଗୋଟେ ଆଇଡ଼ିଆଲିଜିମ୍ ତିଆରି କରିଦେଇକି ଯାଇଛନ୍ତି। ତେଣୁ ଏଇ ଯେଉଁ ଜିନିଷଟିକୁ ଆମେ ଜାଣି ଶୁଣିକି ଅନୁକରଣ କରୁଛନ୍ତି, ତାଙ୍କ ଭଳିଆ ଗାଇବାକୁ ଚେଷ୍ଟା କରୁଛନ୍ତି, ଏଟାକୁ ଜ୍ଞାତ ଅନୁକରଣ ବୋଲି କୁହାଯିବ। ଫାଷ୍ଟ ଟାଇପ୍ସ ବୁଝି ହେଇଥିବ। ଯିବା ସେକେଣ୍ଡ। ଆଉ ଗୋଟେ ଆସିଲା ଅଜ୍ଞାତ ଅନୁକରଣ। କ'ଣ ନା ଅଜ୍ଞାତ ଅନୁକରଣ ମାନେ କ'ଣ? ଆପଣ ସେ ଜିନିଷଟିକୁ ଜାଣିନାହାନ୍ତି ଆପଣ ଅନୁକରଣ କରୁଛନ୍ତି ବୋଲି, କିନ୍ତୁ ଆପଣ ତାଙ୍କ ଭଳି ଅନୁକରଣ କରିସାରିଲେଣି। ଏ କଥାଟି ହଜମ ହେଲାନି ଯେ ସାଧାରଣତଃ ମାନେ ଆମେ ଆଲୋଚନା କଲେ କି ଯେଉଁ ଜିନିଷଟାକୁ ଆମେ ଅନ୍ୟଠୁ ଦେଖିକି ନକଲ କରୁଛନ୍ତି ତାକୁ ଆମେ କ'ଣ କହିବା? ଅନୁକରଣ। ତ ଏ ଅଜ୍ଞାତ ଅନୁକରଣ ନ ଜାଣିକି ଆମେ କେମିତି ନକଲ କରିଦେବା? ଯେତେବେଳେ ଆପଣ ଛୋଟ ଛୁଆ ଥିଲେ, ଭାଷା କହି ଶିଖିନଥିଲେ, କଥା କହି ଶିଖିନଥିଲେ, ଆପଣଙ୍କୁ କିଏ ପ୍ରପର୍ ୱେରେ ଶିଖେଇଲେ କି? ଆପଣ ଓଡ଼ିଶାରେ ଥିଲେ ବୋଲି ଆପଣ ଓଡ଼ିଆ କହିବା ଶିଖିଗଲେ। ଯଦି ଆପଣ ତାମିଲନାଡ଼ୁରେ ଥାନ୍ତେ ତାମିଲ ଶିଖିଥାନ୍ତେ, ଆନ୍ଧ୍ରପ୍ରଦେଶରେ ଥିଲେ ତେଲୁଗୁ ଶିଖିଥାନ୍ତେ, ସେଠିକାର ଭାଷା ଅନୁସାରେ ଆପଣ ଆପଣଙ୍କ ଭାଷା କହିଥାନ୍ତେ। ବୁଝିହେଲା ନା ନାହିଁ? ତେଣୁ ସେ ଜିନିଷ ଆପଣ କାହାକୁ ଶିଖା ହେଲାନି ବା ଆପଣ ଜାଣି ବି ନଥିଲେ ଯେ ଭାଷା ଆପଣ ଏଇ ତାମିଲ ଶିଖୁଛନ୍ତି କି ତେଲୁଗୁ ଶିଖୁଛନ୍ତି କି ଓଡ଼ିଆ ଶିଖୁଛନ୍ତି, କିନ୍ତୁ ଆପଣ ଶିଖିଗଲେ ନା। ଯେଉଁ ଜିନିଷ ନିଜ ଅଜାଣତରେ ବେଳେବେଳେ ଆମେ ଅନ୍ୟ ଜଣକୁ ଅନୁକରଣ କରିଥାଉ। ସାଧାରଣତଃ ବହୁତ ସମୟରେ ଆମକୁ ଜଣାପଡ଼େନି ଆମେ କେତେବେଳେ ମଡ଼ର୍ଣ୍ଣାଇଜ୍ ହେଇଯାଇଥାନ୍ତି। ଆମକୁ ପିଲା କହିବେ କି ତୁ ବଦଳି ଗଲୁଣି, ଆଉ ଆଗ ଭଳିଆ ହେଇକି ନାହୁଁ ନା କ'ଣ, ନା ତୁ ଏଥର ବହୁତ ଦାମୀ ଦାମୀ ପୋଷାକ ପିନ୍ଧିବା ଆରମ୍ଭ କରିଦେଲୁଣି। ଆମେ ସାଧାରଣତଃ ସେଇ ଜିନିଷଟି ଅନ୍ୟକୁ ଦେଖିକି ଶିଖିଥାନ୍ତି। ଯେତେବେଳେ ଆମେ ସେଇ ଜିନିଷଟିକୁ ଦେଖିକି ଶିଖିଥାନ୍ତି, ଆମକୁ ଜଣାପଡ଼ୁନି ଯେ ଆମେ ବଦଳି ଗଲେଣି ଆମ ପୋଷାକ ପିନ୍ଧା ଶୈଳୀରେ, କିନ୍ତୁ ଆମେ ପରିବର୍ତ୍ତନ ହେଇସାରିଲେଣି। ମୁଁ ଏ ଜିନିଷଟିକୁ କହୁନି ଯେ ଖରାପ ବୋଲି, କିନ୍ତୁ ଉଦାହରଣଟିଏ ପ୍ରସ୍ତୁତ କରୁଛି। ତେଣୁ ଏଇ ଅନୁକରଣକୁ କ'ଣ କୁହାଯାଏ? ଭାଷା ଓ ବେଶ ପରିପାଟିରେ ସାଧାରଣତଃ ଦେଖାଯାଏ କ'ଣ? ଅଜ୍ଞାତ ଅନୁକରଣ। ତାପରେ ଆସିଲା ସହାନୁଭୂତି ସୂଚକ ଅନୁକରଣ। ଏବେ ଯେଉଁ କହିଲେ, ଜଣେ ହସିଲେ ଆମେ ହସିବା, ଜଣେ କାନ୍ଦିଲେ ଆମେ କାନ୍ଦିବା, ଜଣେ ରାଗିଲେ ଆମେ ରାଗିବା, ଅନ୍ୟ ଜଣେ ନୀରବ ରହିଲେ ଆମେ ବି ନୀରବ ରହିଲା। ସିଏ ଯେମିତି ଅଛି ଆମେ ସେଇଭଳିଆ ଦେଖେଇବାକୁ ଚାହାନ୍ତି, ସେଇଟାକୁ ସହାନୁଭୂତି ବୋଲି କୁହାଯାଏ। କିନ୍ତୁ ଯେଉଁ ଜିନିଷଟାକୁ ଆମେ ନିଜେ ପୁରା ଫିଲ୍ କରୁଛନ୍ତି, ତାକୁ ଦେଖେଇବାକୁ ଚାହୁଁନାହାନ୍ତି, ସେ ଜିନିଷଟା ଅନ୍ତରାତ୍ମାରୁ ଆସୁଛି, ସେଟାକୁ ସହାନୁଭୂତି ବୋଲି କୁହାଯିବ ନାହିଁ। ହେଲା। ତାପରେ କ୍ରିୟାତ୍ମକ ଅନୁକରଣ। ସାଧାରଣତଃ ଏଇ ଫାଷ୍ଟ ତିନିଟାରୁ ବହୁତ ପ୍ରଶ୍ନ ଆସିଥାଏ, କ୍ରିୟାତ୍ମକ ଆଉ ଅର୍ଥହୀନ ଅନୁକରଣରୁ ବି ଆସିଥାଏ, କିନ୍ତୁ ଦେଖିଦେବା କ୍ରିୟାତ୍ମକ ଅନୁକରଣ କ'ଣ। ଜଣେ ବ୍ୟକ୍ତି ଦେଖାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତି କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାକୁ କ୍ରିୟାତ୍ମକ ଅନୁକରଣ କୁହାଯାଏ। କ'ଣ କହିଲା? ଜଣେ ବ୍ୟକ୍ତି ଦେଖାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତି କ୍ରିୟାକୁ ପରିବର୍ତ୍ତନ କଲେ। ସାଧାରଣତଃ ଯେତେବେଳେ ଆପଣ ଯାଉଛନ୍ତି, ଆପଣ ଚାଲି ଚାଲି ଯାଉଛନ୍ତି, ଆପଣ କିଛି ନାହିଁ, ନର୍ମାଲ ୱେରେ ଯାଉଛନ୍ତି, ସେପଟେ ଜଣେ ସାଙ୍ଗ ଥାଇକି ଆପଣଙ୍କର ହାତଟେ ଠାରିଦେଲେ, ଉପରକୁ ହାତ ହଲେଇ ଦେଇ କହିଲେ ଆ ସାଙ୍ଗ, କହିଲେ ନା ନାହିଁ? ସେଇ ସମୟରେ ଆପଣ ଏପଟୁ କ'ଣ କଲେ? ବହୁତ ଦୂରରେ ଅଛନ୍ତି, କଥା ତ ଶୁଭିବନି, ତେଣୁ ହାତ ଠାରିକି ବି କହିଦେଲେ ହାଏ ସାଙ୍ଗ। ସେପଟେ ଯିଏ ସେତେବେଳେ କାର୍ଯ୍ୟ ମାଧ୍ୟମରେ ହାତ ହଲେଇକି ଯେତେବେଳେ ଆପଣଙ୍କୁ ଇସାରା କଲେ, ଆପଣ ବି ଏପଟରେ ହାତ ହଲେଇକି ଇସାରା କଲେ, ସେଇଟାକୁ କ'ଣ କୁହାଯିବ? କ୍ରିୟାତ୍ମକ ଅନୁକରଣ। ଆଉ ବାକି ଉଦାହରଣ ଅଛି, ଦେଖିଦେବେ, ଏଇ ଉଦାହରଣଟାକୁ ମନେ ରଖିଦିଅନ୍ତୁ। ହେଲା, ଜଣେ ତାଳି ମାରିଲେ ଅନ୍ୟମାନେ ବି ତାଳି ମାରିଲେ। ଏଇ ଯେଉଁ ଉଦାହରଣଟି ଲେଖା ହେଇଛି, ଏଇ ଯେଉଁ ଜଣେ କାର୍ଯ୍ୟଟି କଲେ ଅନ୍ୟ ଜଣେ କଲେ। ମେଣ୍ଢା ପଲ, ଗୋଟେ ମେଣ୍ଢା ଯୁଆଡ଼େ ଯିବ ସବୁ ମେଣ୍ଢା ସିଆଡ଼େ ଯିବେ, କ୍ରିୟାତ୍ମକ ଅନୁକରଣ। ବୁଝିଗଲା? ତାପରେ ଅର୍ଥହୀନ ଅନୁକରଣ।
ଏଇ ଯେଉଁ ଅନୁକରଣ ସାଧାରଣତଃ କୌଣସି ଆବଶ୍ୟକତା ହିଁ ନଥାଏ, କିନ୍ତୁ ତଥାପି ଆମେ କରିଥାନ୍ତି। କ'ଣ ଅର୍ଥହୀନ ଅନୁକରଣ? ଜଣେ ଅନ୍ୟ ଜଣଙ୍କୁ କାହିଁକି ଅନୁକରଣ କରୁଛି ତାର ଗୁରୁତ୍ୱ ନ ଜାଣି ଯେତେବେଳେ ଆମେ ତାକୁ ଅନୁକରଣ କରୁ, ତାକୁ ଅର୍ଥହୀନ ଅନୁକରଣ କୁହାଯାଏ। ଏବେ ରିସେଣ୍ଟ ଗୋଟେ ବଢ଼ିଆ ଉଦାହରଣଟେ ମନେ ପଡ଼ିଲା, ଓଧ ସାଙ୍ଗରେ ଭୁଆ ବିରାଡ଼ି ବାଇ। ଦେଖିବାକୁ ଦୁଇ ଜଣ ପାଖାପାଖି ସମାନ ବୋଲି ଜଣାପଡ଼େ, କିନ୍ତୁ ନୁହନ୍ତି। ଓଧ ସାଙ୍ଗରେ ଭୁଆ ବିରାଡ଼ି ବାଇ। ସେ ଜାଣିନି ଆମେ ଜଣକୁ ଆଇଡ଼ିଆଲ ବୋଲି ଭାବୁଛନ୍ତି। ସେ କୌଣସି ଫିଲ୍ମ ଷ୍ଟାର ହଉ ବା ପଲିଟିସିଆନ୍ ହଉ ବା ଯାହା ବି ହଉ, ସେ ତାଙ୍କ ଦୁନିଆରେ ଅଛନ୍ତି, ସେ ତାଙ୍କ ଲାଇଫ୍ ଷ୍ଟାଇଲରେ ବଞ୍ଚୁଛନ୍ତି, କିନ୍ତୁ ଆମେ ଆମ ଦୁନିଆରେ ଅଛନ୍ତି, ଆମେ ଆମ ଲାଇଫ୍ ଷ୍ଟାଇଲରେ ବଞ୍ଚୁଛନ୍ତି। ଆମେ କିନ୍ତୁ ତାଙ୍କ ଭଳିଆ କପି କରିବାକୁ ଚାହୁଁଛୁ। କୌଣସି ଅର୍ଥ ହିଁ ନାହିଁ ଏ କପିର, କିନ୍ତୁ ଆମେ କରୁଛନ୍ତି। ଏଇଟାକୁ କ'ଣ କୁହାଯାଏ? ଅର୍ଥହୀନ ଅନୁକରଣ। ଯଦି ଉଦାହରଣ ଶିଶୁଙ୍କ କ୍ଷେତ୍ରରେ ବୁଝିବା, ଯେତେବେଳେ ଛୋଟ ଝିଅମାନେ ଶାଢ଼ୀ ପିନ୍ଧି ବୋହୂର କାର୍ଯ୍ୟକଳାପ ଅବିକଳ ଭାବେ ନକଲ କରି ଦେଖାନ୍ତି, ସେତେବେଳେ କ'ଣ ସେ ବୋହୂ ହେଇଯାଆନ୍ତି କି ନା ତାଙ୍କର ବାହାଘର ହେଇଯାଇଥାଏ? ସେମିତି ନୁହେଁ ନା। ସେମାନେ ସାଧାରଣତଃ ଖେଳ ପାଇଁ ସେ ଜିନିଷଟିକୁ ଅନୁକରଣ କରିଥାନ୍ତି। ତାଙ୍କ ମାଆଙ୍କ ପାଖରୁ ବା ପରିବାରରେ ଆଉ କିଏ ଜେଜେମାଙ୍କ ପାଖରୁ ସେସବୁ ଶିଖିଥାନ୍ତି। ବୁଝିହେଲା? ବର୍ତ୍ତମାନ ଏତିକି ଛାଡ଼ିଦେଲେ ଅନୁକରଣର କିଛି ଗୋଟେ ନିୟମ ରହିଛି। ପ୍ରଥମ ପ୍ରିନ୍ସିପଲ୍ କହିଥିଲି କି ଯେଉଁ ଜିନିଷଟି ଆମକୁ ପସନ୍ଦ ଲାଗେ ସେ ଜିନିଷଟିକୁ ହିଁ ଆମେ ଅନୁକରଣ କରିଥାନ୍ତି। ତାପରେ ଅନୁକରଣର ନିୟମ ହେଉଛି ଅନୁକରଣର ପ୍ରାୟ ସମସ୍ତ ଉପାଦାନ ଗୁଡ଼ିକ ଅନ୍ୟଠାରୁ ଆହରିତ। ଅନୁକରଣ ମାନେ ହିଁ ଅନ୍ୟଠାରୁ ଆସିଛି, ଆମେ କିଛି ନିଜସ୍ୱ ଶୈଳୀରେ ଆମର ନାହିଁ, ସେଇଟାକୁ କୁହାଯାଏ ଅନ୍ୟଠାରୁ ଆହରିତ। ଅନୁକରଣରେ ଚିନ୍ତନ ଅପେକ୍ଷା ଅଧିକ କାର୍ଯ୍ୟକଳାପ ଦେଖାଯାଏ। ଏଥିରେ ଆମେ କିଛି ଭାବନ୍ତିନି ଯେ ସିଏ କ'ଣ ପାଇଁ କରୁଛି, କାହିଁକି କରୁଛି, ସେ ଜିନିଷଟି ମାନେ ତାର କରିବାର ଉଦ୍ଦେଶ୍ୟଟି କ'ଣ ଅଛି, ସେ କରୁଛି ମାନେ ଆମେ କରିଦେଲେ। ଏହା ଆଭ୍ୟନ୍ତରୀଣ ମନରୁ ସୃଷ୍ଟି ହୋଇ ବାହ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୋଇଥାଏ। ମନରେ ଖାଲି ଭାବିଥାନ୍ତି ଯେ ସେ କ'ଣଟା କରୁଛି ଆଉ କିପରି କରୁଛି। ଅନୁକରଣ ଶୀଘ୍ର ବୃଦ୍ଧି ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟବହାର ଅନୁକରଣ କରାଯାଏ, ଅନୁକରଣକାରୀ ସେହି ବ୍ୟବହାରକୁ ବାରମ୍ବାର ଦେଖାଏ। ଆଉ ଏ ଅନୁକରଣଟି ସବୁବେଳେ ମାନେ ମନେ ରଖିଥିବେ, ଶିଖିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେକୌଣସି ଜିନିଷ ହେଉ, ଆପଣ ପାଠ ପଢ଼ିବା ହୁଅନ୍ତୁ ବା ଯେକୌଣସି କାର୍ଯ୍ୟ କରିବା ହୁଅନ୍ତୁ, ଯେତେବେଳେ ଶିଖିବା ପାଇଁ ଚାହୁଁଛନ୍ତି ନା, ଇମିଟେସନ୍, ଅନୁକରଣ ସବୁଠୁ ବେଷ୍ଟ। ବର୍ତ୍ତମାନ ଆମେ ଦେଖିବା ଶିକ୍ଷଣରେ ଅନୁକରଣର ପ୍ରଭାବ କ'ଣ ରହିଛି। ପ୍ରଥମ କଥା ହେଲା ଭାଷା ଶିକ୍ଷଣ। ଯେତେବେଳେ ଆପଣ କୌଣସି ଭାଷା ଶିଖୁଛନ୍ତି, ସେତେବେଳେ ଆପଣ ଗୋଟିଏ ବେଷ୍ଟ ମେଥଡ଼ ରହିବ, ସେଟା ହେଲା ଇମିଟେସନ୍। ବିନା ଅନୁକରଣ ମାଧ୍ୟମରେ ଆପଣ କୌଣସି ଭାଷା ଶିଖିପାରିବେ ନାହିଁ। ହେଲା, ତେଣୁ ଭାଷା ଶିକ୍ଷଣରେ ଆପଣଙ୍କର ଅନୁକରଣ ସହାୟତା କରିଥାଏ। ତାପରେ ସହଜାତ ପ୍ରବୃତ୍ତିର ପରିପୂରଣ। ସହଜାତ ପ୍ରବୃତ୍ତି କ'ଣ ନା ଯେଉଁ ଆମର ରହିଛି ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଗୋଷ୍ଠୀ ସହ ମିଶି ସମୟ କଟାଇବା, ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା, ଆଗ୍ରହ ପ୍ରକାଶ କରିବା, ମୁକାବିଲା କରିବା, ସହାନୁଭୂତି ପ୍ରଦର୍ଶନ କରିବା, ଏଇ ଯେଉଁ ସବୁ ପ୍ରବୃତ୍ତି ରହୁଛି ଏହାକୁ ସହଜାତ ପ୍ରବୃତ୍ତି ବୋଲି କୁହାଯାଉଛି। ଆମ ଜନ୍ମ ସହ ସିଏ ଆସିଛି, ଯାହାକୁ କି ଆମେ ଆମ ଯେଉଁ ପରିବେଶରେ ରହିଛନ୍ତି, ଆମ ଯେଉଁ ସମାଜରେ ରହିଛନ୍ତି, ତା ଆକର୍ଡ଼ିଂଲି ଚାଲିବାରେ ଅଛି। ସେଇ ଯେଉଁ ଜିନିଷଟାକୁ ଆମେ କେମିତି ଶିଖିବା? ଅନୁକରଣ ମାଧ୍ୟମରେ ହିଁ ଶିଖିବା। ତାପରେ ଆସିଲା ଦକ୍ଷତା ଶିକ୍ଷଣ। ଏଇ ଯେଉଁ ଦକ୍ଷତା ଶିକ୍ଷଣ କହୁଥିଲି, ଚାଲିବା, ଧାଇଁବା, ପହଁରିବା, ନାଚିବା, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଗାଡ଼ି ଚଲାଇବା, ଘୋଡ଼ା ଚଢ଼ିବା, ବ୍ୟାୟାମ କରିବା, ଶାରୀରିକ କ୍ରିୟା ଯାହା ବି ଅଛି, କାହା ମାଧ୍ୟମରେ ଶିଖିବ? ଅନୁକରଣ ମାଧ୍ୟମରେ ପିଲାଟି ଶିଖିବ। ତାପରେ ଆସିଲା କ'ଣ? ସଂସ୍କୃତି ସଂରକ୍ଷଣ। ଗୋଟେ ପିଢ଼ିର ସଂସ୍କୃତି କି ଆର ପିଢ଼ିକି କେମିତି ଟ୍ରାନ୍ସଫର୍ ହେବ? ଅନୁକରଣ ମାଧ୍ୟମରେ ହିଁ ହେବ। କାରଣ ଆମେ ଏବେ ଦୋଳ ପୁନେଇ ଯାଇଛି, ଯଦି ଛୋଟ ଛୁଆ ବା ଯୁବବର୍ଗ ଦୋଳ ପୁନେଇ କିପରି ହେଉଛି ସେ ଜିନିଷଟିକୁ, ବିମାନ ଆସୁଛି, ଠାକୁର ପୂଜା କିପରି ହେଉଛି, ସେସବୁ ଜିନିଷକୁ ଯଦି ନ ଦେଖିବେ, ଦେଖିକି ଯଦି ସେ କାର୍ଯ୍ୟଟିକୁ ସେ ନ କଲେ, ତାହେଲେ ସେ ଶିଖିବେ କେମିତି? ଯଦି ସେ ନ ଶିଖିଲେ ସେ ପର ପିଢ଼ିକି ଶିଖେଇବେ କେମିତି? ବୁଝିହେଲା? ଏଇ ଯେଉଁ ଜିନିଷଟିକୁ କୁହାଯାଏ ସଂସ୍କୃତିର ସଂରକ୍ଷଣ। ଆଉ ଗୋଟେ ହେଲା ସହପାଠ୍ୟ କାର୍ଯ୍ୟାବଳୀ, ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଶିକ୍ଷଣ। କ'ଣ ନା ପ୍ରଥମ କଥା ହେଉଛି ଗଦ୍ୟ ପଦ୍ୟ ରଚନା କରିବା, ଯେତିକି ପାଠପଢ଼ା ଛାଡ଼ି ଦେଇକି, ପାଠପଢ଼ା ଛାଡ଼ିକି ଯେତିକି ସବୁ ରହୁଛି, ଆବୃତ୍ତି କରିବା, ତର୍କ କରିବା, ଅଭିନୟ, ଚିତ୍ର, ଭାଷଣ ଦେବା, ଗୀତ, ନାଚ, ଇଏ ସବୁ ରହୁଛି ସହପାଠ୍ୟ କାର୍ଯ୍ୟାବଳୀ। ଏସବୁ ଜିନିଷକୁ କେମିତି ସେ ଶିଖିବ? ଟିଭିରେ ଗୋଟେ ନାଚ ଚାଲିଛି, ପିଲାଟି ଦେଖି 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 ସେ ଶିଖୁଛି ନା। ଏସବୁ ସାଧାରଣତଃ ଅନୁକରଣ ମାଧ୍ୟମରେ ହିଁ ହୋଇଥାଏ। ଇଏ ଥିଲା ଅନୁକରଣ ମାଧ୍ୟମରେ ଶିକ୍ଷଣ।
ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରଯତ୍ନ ପ୍ରମାଦ, ଯେଉଁ ଇଏଲ୍ ଥର୍ଣ୍ଡାଇକଙ୍କର ରହିଛି, ତାଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ ବିଷୟରେ ଆଲୋଚନା କରିବା। ପୂର୍ବରୁ ଥରେ ଆଲୋଚନା କରିଥିଲେ, ଯେହେତୁ ଇଏ OTET ସମୟରେ, ଯେହେତୁ ଇଏ ବେସିକ୍ ଟୁ ଆଡ଼ଭାନ୍ସ ପେଡାଗୋଜି ଚାଲିଛି, ଆଉ ଥରେ ଆଲୋଚନା କରିଦେବା ଟିକେ ଅଭ୍ୟାସ ପାଇଁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଥରେ ଟିକେ ପଢ଼ନ୍ତୁ, ସବୁବେଳେ କହିଛି, ଆପଣଙ୍କ ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।